ପୁରା ଦେଖ, ପୁରା ଗ୍ରିନେରୀ।
ଶାଳ ଗଛ।
ହଁ, ସବୁଗୁଡ଼ା ତ ଶାଳ ଗଛ।
ଏଇଠି ତିନି କୋଶିଆ ଆରମ୍ଭ କାଟି ନେଇଯାଇଛନ୍ତି, ଏଇଟା ସବୁ ଛୁଆ ଗଛ ଗୁଡ଼ା।
ଏବେ ପୁରା ହଉଛି ଏମିତି ଗ୍ରୀନ୍ ରହିବ, ଆଉ କିଛି ଦିନ ପରେ ପୁଣି ପତ୍ର ଝଡ଼ା ବି ଦବ।
ନା, ପତ୍ର ଝଡ଼ା ପରେ ପରେ ଆସିଛି।
ଓହୋ, ଏଇଟା ନୂଆ ତାହେଲେ।
ନୂଆ ପତ୍ର, ତାପରେ ଆସିବ, ଫୁଲ ହେଇସାରିଲାଣି, ଫଳ ଆସିବ। ଶାଳ ଫଳ।
ଏଇପଟେ ମହୁଲ ଗଛ ବି ଥାଏ ନା? Hey guys, good morning, welcome back to my new vlog. ସାଙ୍ଗମାନେ, ଏବେ ଉଠିବା ହେଲା, ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ମୋ ମା ଅଲରେଡ଼ି ମାର୍କେଟରେ ଅଛି, ସ୍କୁଲର କାମ କିଛି କରୁଛି। ତ ତାକୁ ନେଇକି ଏବେ ପୁଣି ତାର ସ୍କୁଲର ଗୋଟେ ଅଫିସ୍ ଅଛି, ସେ ଅଫିସକୁ ନେଇକି ଯିବାକୁ ପଡ଼ିବ। ତ ଚାଲ ଯିବା। ଗାଇଜ୍, ମୋ ମମି ମାର୍କେଟରେ ଅପେକ୍ଷା କରିଛି, ଚାଲ ଯିବା ଜଲ୍ଦି। ସେ ଏତେ ଧରିକି ପଳେଇ ଆସିଲି, କାହିଁକିନା ମୁଁ ଉଠିବା ଲେଟ୍ ହେଲା। ତ ମୁଁ ଏବେ ନେଇକି ଯାଉଛି, ରାସ୍ତାରେ ଖାଇ ଖାଇ ଯିବି, ମାଆକୁ ଆଣିବି ପୁଣି, ମାନେ ଯେ ନେଇକି ଯିବାକୁ ପଡ଼ିବ ତାଙ୍କ ଅଫିସ୍। ସେଇଟା ପଛକୁ କରିବ ନା କ'ଣ ହବ ନା?
ହଁ, ହେଇଯିବ। ଖାଇଛୁ ନା? ତ କିଛି ଖାଇନୁ? ଖାଇଛୁ ନା? ଛତୁଆ ଖାଇନୁ ନା?
ନା, ଖାଇନି। ବ୍ୟାଗଟା ସେ ଉପରେ ରଖିଦେବୁ ନା, ନା ଏଇଠି ଥିବ? ଏଇ ତଳେ ରଖିଦେବୁ ନା? ଏସିଟା ବି ଟିକେ କମେଇ ଦେଇଛି, ଲାଗୁଛି ନା ବେଶୀ? ଯିବା ନା ଇଏ ବ୍ରହ୍ମପୁର ଯିବା ତ। ହ୍ୟାଲୋ ମମି, ଦିଦି ବସିଛନ୍ତି। ହ୍ୟାଲୋ, ଚାଲ। ଏ ପୁରା ଦେଖ, ପୁରା ଗ୍ରିନେରୀ।
ଶାଳ ଗଛ।
ହଁ, ସବୁଗୁଡ଼ା ତ ଶାଳ ଗଛ।
ଏଇଠି ତିନି କୋଶିଆ ଆରମ୍ଭ କାଟି ନେଇଯାଇଛନ୍ତି, ଏଇଟା ସବୁ ଛୁଆ ଗଛ ଗୁଡ଼ା।
ହଁ, ଏବେ ପୁରା ହଉଛି ଏମିତି ଗ୍ରୀନ୍ ରହିବ, ଆଉ କିଛି ଦିନ ପରେ ପୁଣି ପତ୍ର ଝଡ଼ା ବି ଦବ।
ନା, ପତ୍ର ଝଡ଼ା ପରେ ପରେ ଆସିଛି।
ଓହୋ, ଏଇଟା ନୂଆ ତାହେଲେ।
ନୂଆ ପତ୍ର, ତାପରେ ଆସିବ, ଫୁଲ ହେଇସାରିଲାଣି, ଫଳ ଆସିବ। ଶାଳ ଫଳ।
ଏଇପଟେ ମହୁଲ ଗଛ ବି ଥାଏ ନା? ହଁ।
ମହୁଲ ପଡ଼ିଥିବ, ଆମ ତେଣ୍ଡା ଅଯୋଧ୍ୟା ହାଟ ଗଲାବେଳେ ପଡ଼ିଥିବ। ଖୁଣ୍ଟିକି ନେଇ ସାରିବେନି, ଆଉ ଦିନ ସାରା ଗୋରୁ ଛେଳି ଖାଇଯିବେ ଯାହା।
ଏବେ ତ ଆହୁରି ମାସେ ପର୍ଯ୍ୟନ୍ତ ବାହାରିବ ବୋଧେ।
ଏଇ ବୈଶାଖ ମାସଟା ତ ପାଚି ଖସିବ ଆଉ। ପଳେଇବା ନା?
ହଁ, ପଳାଅ ତମେ। ହଁ, ବାହାରି। ମୁଁ ଏଇ ଆଗର ସାଇଡ୍ କରିଦେଉଛୁ ଗାଡ଼ିଟା।
ଠିଆ ହେବି ନା?
ନା, କିଏ ଦରକାର ନାହିଁ। ହଁ, ଯାଅ। ବ୍ୟାଗ୍ ନେଇଛୁ ନା ଆମେ? ଏଇ ବ୍ୟାଙ୍କ ଏଠି ଗୋଟେ ଅଛି, ବ୍ୟାଙ୍କର କାମ ମାର। ସାଙ୍ଗମାନେ, ଇଏ ଗାଁର ରୋଡ ନା, ସେଥିପାଇଁ ପୁରା ନେରୋ ଅଛି। ଲୋକ ଆସିବା ବି ଯିବା ଆସିବା କରୁଛନ୍ତି ଲୋକମାନେ ସବୁ। ତ ଦେଖିବା, ସେ ସାଇଡ୍ରେ ଭାବୁଛି ପାର୍କିଂ କରିଦେବି। ନେ ମମି, ସରିଲା ନା କାମ? ପଳେଇବା, ଚାଲ ଯିବା।
ଝିଅ ଫୋନ କରିଥିଲା କି?
ଝିଅ ଫୋନ କରିଥିଲା, କହିଲା ଯଦି ପ୍ରସାଦ ମିଳିବ ତାହେଲେ ନେଇକି ଆସିବ, ଯଦି ହେଇଥିବ।
ସାର ଯାଇ ନୀଳଗିରି ନା?
ନା, ଏଇ ଗାଁ ପାଖରେ ଯଦି ମିଳିଲା। ହଁ, ଶନି ମନ୍ଦିର। ମାର୍କେଟଟା ଖରାର କେହି ଆସୁନାହାନ୍ତି ବୋଧେ। ଚାଲ ପଳେଇବା।
ଘଣ୍ଟା ବ୍ୟାଟେରୀ ପକେଇଲି ନା କାଲି?
ନା, ଏଇଠି ଅଛି ଘଣ୍ଟା ଦୋକାନ।
କିଏ ପକେଇଛି, କିଏ ଦେଖୁଛି?
ହଁ, ନା, ଏଠି ନଥିବ ଭାଇ। ଆମ ଏଇ ଗାଁରେ ଦେଖ, ଶନି ପୂଜା ହବ, ସେଥିପାଇଁ ପୁରା ଖାଇବା ବି ହଁ ହେଇସାରିଲାଣି, 3 ଦିନ ହବ। ଆଜି ଲାଷ୍ଟ।
ଏଠି ଯଜ୍ଞ ହଉଛି ସେଠି।
ହଁ, ଆମେ ପ୍ରସାଦ ଖାଇବା ପାଇଁ ଆସିଥିଲୁ, ପ୍ରସାଦ ଖାଇବା ପାଇଁ ଆସିଥିଲୁ। ପ୍ରସାଦ ହେଇନାହିଁ, ଟିକେ ଟାଇମ୍ ଲାଗିବ। ମୁଁ ଆସିବି ପା ଖାଇବା ପାଇଁ, ମୁଁ ଆସୁଛି ଖାଇବା ପାଇଁ। ହଁ, ତୁ ଦେ, ନଉନୁ ସେଟା ପୁରା।
ର, ମୁଁ 500 ଟଙ୍କା ଦେଇଦେଉଛି, ତେଲ ଫେଲ ପକେଇକି ପଳେଇବେ, ପ୍ରସାଦ ଖାଇକି ପଳେଇବେ।
ମୁଁ ଆସୁକି ଦଉଛୁ। ହଁ, ମୁଁ ଅନଲାଇନ୍ କରିଦେବି, ଆସିବି।
ନମ୍ବର ନାହିଁ, ନମ୍ବର ନାହିଁ।
ନାନୀର କି ସବୁ ଭାଇକି ତ ଡାକିଥିନି, ପରଦିନ ଡାକିଥିନି।
ସେ ଆସୁଛନ୍ତି ପା।
98 ବୋଲେ ଛୁଆ ଯିମି ମୁଁ 9861।
ପ୍ରସାଦ ଖାଇବା ତ ଲେଟ୍ ହବ, ତ ସେଥିପାଇଁ ଆମେ ପଳେଇ ଆସିଲେ। ଦେଖାଯାଉ କ'ଣ ପୁଣି ଆସିବା କି ନାହିଁ, ରିଟର୍ନ ହବା କି ନାହିଁ। ଯଦି ଡାଡି ଆସିବେ ବୋଧେ ଖାଇବା ପାଇଁ।
ସିଏ ତ ବାହାରୁଛନ୍ତି।
ଖାଇବା ପାଇଁ ଡାଡି ଯଦି ଆସିବେ, ଆମେ ତ ଏଇ ପଳେଇ ଯାଉଛୁ ଏବେ ଆଉ।
ଏନା କିଏ କରୁଛି?
ନା, ସେଇଠି ପା ଶୁଭିଲା, ସେଥିପାଇଁ ମୁଁ କହିନି କି ସେଟା। ହଁ, ମୁଁ ପା ଇଏ ଓପେନ୍ କରିଥିନି।
ଗୋଟେ ବଡ଼ଟେ ଥିଲା ଇଏ।
କି ସେଟା?
ଗେଟିଟେ।
ଓହୋ। ମୋ ମମି ତା ଗାଡ଼ି କେମିତି କେୟାର କରୁଛି, ସବୁ ଯାହା ପଶିଛି ତାକୁ ଖୋଲୁଛି। ଗାଇଜ ଦେଖ, ଆମର ଲଞ୍ଚ ଟାଇମ୍ରେ ପଖାଳ ଖିଆଯିବ। ଆଳୁ ପୋଡ଼ା ହେଇଛି। ବାଇଗଣ କାହିଁ? ହଁ, ବାଇଗଣ ପୋଡ଼ା ବି ଅଛି।
ଆଳୁ ବାଇଗଣ ପୋଡ଼ା, ପଖାଳ ଆଜି ଖିଆଯିବ।
କୁନ୍ଦୁରି ଭଜା, ଶାଗ ଭଜା, ଛତୁ ଭଜା।
କୁନ୍ଦୁରି ଭଜା। ଛତୁ ଭଜା।
ଅଣା ହେଇନି, ଅଣାଯିବ।
ହଁ, ତ ଭେଜିଟେରିଆନ ହେଲେ ଟିକେ କମ୍ ଅପସନ୍ ଖାଇବା ପାଇଁ। କ'ଣ ଖାଇବ? ଦହି ପଖାଳ, ଶାଗ, କୁନ୍ଦୁରି ଭଜା, ଆଳୁ ଚଟଣି, ମିକ୍ସଚର, ପିଆଜ ଆଉ ଛତୁ। ଏପଟେ ଆମ୍ବ। ଏଟା କିଣା ହେଇଛି ନା ଆମ୍ବଟା, ନା ବାଡ଼ି ଆମ୍ବ କିଣା ହେଇଛି ନା ଡାଡ଼ି ଆଣିଛନ୍ତି ନା?
ଏଇ ତାଙ୍କରି ଦେଲେ ଜାଣି ଯାচ্ছে।
ଓହୋ, ପାଣି ଦଉଛି ନା ମମି? କେଟା ପୁଦିନା ଗଛ? ଅଳ୍ପ ଅଛି, ଦି ଚାରିଟା ପୁଦିନା ଗଛ ଅଛି। ଏ ପାଣି ନ ପାଇକିନା ଖରା ବହୁତ ଜୋରେ ହଉଛି ନା। ଲଙ୍କା ଗଛରେ ବୋଧେ ଦେଇଛୁ ପାଣି। ଶାଗ ଗଛରେ ବି ପାଣି ଅଲରେଡ଼ି ଦିଆ ସରିଲାଣି। ଭେଣ୍ଡି ଏବେ ବି ହଉଛି ନା? କି ଆମ୍ବ ଏଟା?
ଆମ୍ରପଲ୍ଲୀ ସବୁ।
ଏଗୁଡ଼ା ତ କିଣା ହେଇକି ଆସିଥିଲା ନା ସବୁ? ଏ ଆମ୍ବ ଗଛ ଯେତିକି ଆଉ ମାନେ ସେ ଛୋଟ ଚାରା ତ କିଣା ହେଇଥିବ ନା? ଆଉ ଆମ୍ବ ଟାଙ୍କୁରୁ ହେଇଛି ଏ ଗଛ। ଗାଇସ୍ ଦେଖ, ଆମ୍ବ ଟାଙ୍କୁରୁ ଏ ଗଛ ସବୁ ହେଇଛି।
ଚାରା ଗଛ କରିଛି ପୁରା।
ହଁ, ଚାରା ହେଇଛି, ପୁଣି ତାକୁ ସଡ଼କ ସାଇଡରେ ପୁଣି ଲଗାଯିବ ନେଇକି।
ଲଗେଇଥିଲେ ମୂଲିଆ ଲଗେଇକି ସବୁ ଗଛ ଗୁଡ଼ା। ବର୍ଷା ଦିନ, ଏଇ ଖରା ଦିନ ସବୁ ଗୋରୁ ଖାଇଗଲେ। ଫେର ଲଗେଇବା, ତାର ମଶାଣି ପାଚେରୀ ହେଇଗଲେ ହେଲା ଯାଏ ପାଣି ଦେଇକି ବଞ୍ଚେଇବା। ପାଚେରୀ ଭିତରେ ପାରେ ପକେଇଦେବା, ଖାଇବେ ସବୁ।
କୋଡ଼ ମୁଡ଼ି ଯାଇଛି ନା?
ନା, ଜୁତାଟା ଏଇଟା ମାଣ୍ଡିରେ ତ।
ଏଇ ଜୋତା ପିନ୍ଧିକି ଦଉଛୁ ତୁ, ସ୍ଲିପ୍ ହବ ଏଟା। ବାଇଗଣ ଗଛରେ ବି ଟିକେ ଟିକେ ଦେଇଦେ। ହଁ ଝିଅ, ଏବେ ଖୋଲିକି ୟାରି ଭିତରେ ପକେଇଦେବି ନା ଆଉ ଥରେ ପଡ଼ିବ ନା? ଗାଇଜ, ଏବେ ଟିକେ ଲୁଗା ସଫା ହେଉଛି। ତ ଅଲରେଡ଼ି ଗୋଟେ ପଡ଼ି ସାରିଛି, ଗୋଟେ ବ୍ୟାଚ୍ ଫେର ଅଛି, ଆଉ ଗୋଟେ ବ୍ୟାଚ୍ ପଡ଼ିବ। ଗାଇଜ, ଏବେ ତରଭୁଜ ଖାଇବା ହେବ। ଖରାଦିନେ ବହୁତ ମାନେ ତରଭୁଜ ସଫିସିଏଣ୍ଟ ମିଳେ। ତ ଆମେ ତ ପ୍ରାୟତଃ ରେଗୁଲାର ବେସିସ୍ ନୁହଁ, ଗୋଟେ ଦିନ 2 ଦିନ ଛାଡ଼ିକି ଖାଉଛୁ, ପଡ଼ିଥାନ୍ତା। କାଟି ଖାଇବାକୁ ପଡ଼ିବ। ଖରାଦିନେ ତରଭୁଜ ଖାଇବା କଥା। ଭାଇ, ତ ଖୋଲି ହଉନି, ବାହାରିଗଲା। ଆଉ ଗୋଟେ ଖାଇବାକୁ ଇଚ୍ଛା ହେଉଛି, ଆଉ ଗୋଟେ ସ୍ଲାଇସ୍ କରିଦେବା। ଲୁଣ ପକେଇ ଖାଇଲେ ଭଲ ଲାଗିବ, ଏମିତି ବି ଭଲ ଲାଗୁଛି। ପୁରା ପରଫେକ୍ଟ ସାଇଜ୍ରେ କାଟିଲି। ମୋ ମମି ଡାଡ଼ି ଏବେ ସତ୍ସଙ୍ଗ ଯିବେ। ପାଖାପାଖି 6ଟା ହେଇତେ ଗଲାଣି ଟାଇମିଂ। ଏବେ ନେଇକି ଯିବି ଆଉ। ହ୍ୟାଲୋ ଡାଡି, ପୁରା ରେଡ଼ି ହେଇଗଲେ 5ଟା ପାଖରୁ ଯିବେ ବୋଲି। ଚାଲ, ଖରା ବି ଯାଉ ଟିକେ କମି ଯାଇଛି, ଏବେ ପବନ ଦଉଛି ନା। ହଁ।
ଗରମ କରିଥିଲା ଯାଇଥାନ୍ତା।
ହଁ, ପାଗଟା ଭଲ ଅଛି। ତ ଚାଲ, ବାହାରିକି ଏବେ ଯିବା, ମମି ହେରିକାକୁ ନେଇକି ଛାଡ଼ି ଦେଇକି ପଳେଇ ଆସିବା। ଆସିକି ପୁଣି ଜିମ୍ ଯିବା। ୱେଦର ଭଲ ଅଛି। ବସ। ହଁ।
150 में बॉल आ रही थी, पहला ही बॉल उन्होंने खेला और वो फ्लिक करके छक्का मारा है रबाडा को। तो उससे दर्शाता है कि उनका फॉर्म और उनका जो कॉन्फिडेंस कितना हाई है। और आरसीबी की यही खासियत है कि
ଭାଇ, ଆରସିବିରେ ବାଙ୍ଗାଲୋର ଜିତିଗଲା ଆଜି। ହଁ।
ତ ଦଳ ନାଟା?
ବାଙ୍ଗାଲୋର, ମୋର ଯିଏ ଭଲ ଖେଳିଲା। ଆଉ ଆରସିବିର ବିରାଟ କୋହଲି ଅଛି, ବିରାଟ କୋହଲି।
ବିରାଟ କୋହଲି।
ମୋ ମମି ଦିନେ କହିଲା, ଇଏ ହଉଛି ବିରାଟ କୋହଲି। ତ ସତରେ କହିଲି ନା କୋହଲି ଏମିତି କହିଲେ?
ବିରାଟ କୋହଲି କୋହଲି।
ସରିଗଲା, ଆଜି ଜିତିଲା। ପୁରା ଦେଖେଇ ହବନି, ସେଥିପାଇଁ ମୁଁ ଦେଖୁନି ନା, ଟିକେ ଟିକେ ଦେଖଉଛି। ଥରେ ଯୋଉ ବନ୍ଦ ମାନେ ୟୁଟ୍ୟୁବ ବ୍ୟାନ୍ କରିଦବ ସାଙ୍ଗେ ସାଙ୍ଗେ, ବ୍ଲକ୍, କପିରାଇଟ୍ ଇସ୍ୟୁ ହେଇଯିବ। ନହେଲେ ତ ମୁଁ ପୁରା ଚ୍ୟାନେଲ୍ ସହିତ ଦେଖେଇଥାନ୍ତି ରିଆକ୍ସନ୍। ଗାଏସ୍ ଦେଖ, ଗୁଡଲୁ ଶୋଇଗଲାଣି ପୁରା। ଦେଖ, ପୁରା ଶୋଇଯାଇଛି। ସେପଟେ ଗେଲୁ ଶୋଇଛି, ଚାହିଁଛି, ଏମିତି ଶୋଇବ ନା। ଗାଇଜ, ଇଏ ଏଠି ଶୋଇଛି, ଇଏ ବି ଏପଟେ ଶୋଇଗଲାଣି, ସବୁ ଶୋଇଗଲେଣି। ମୁଁ ବି ଶୋଇପଡ଼ିବି। Bye bye, good night.